ପାଳନ କରିପାରିଥାନ୍ତେ, କିନ୍ତୁ ମାଆକୁ ମୁଖାଗ୍ନି।
କାଲି ତ ମୋତେ ବେଶୀ ମମିଙ୍କର ବେଶୀ ମନେ ପଡ଼ୁଥିଲା, କାହିଁକି ମମିକୁ ସବୁବେଳେ ସବୁବେଳେ ମୋ ମଦର୍ସ ଡେ ଦିନ ମମିକୁ ପୂଜା କରିବାର। କାଲି ମମିକୁ ମୁଖାଗ୍ନି, ମମିଙ୍କର ବେଶୀ ମନେ ପଡ଼ୁଥିଲା। ମାନେ ମମିଙ୍କ ବିନା ମୋର କିଏ ନଥିଲା।
କେମିତି ଏବେ ଚଳିବ ମା? ଆଗକୁ କ'ଣ କରିବ ଏବେ?
ଆଗକୁ ତ ପଢ଼ିକି ଖାଲି କ'ଣ ହେଲେ ଭଲ ମଣିଷ ବାଛି ଆଉ।
କ'ଣ ହେଇଥିଲା ମାକୁ? କ'ଣ ହେଇଥିଲା? କାହିଁ ଜେଲରେ ଥିଲେ? କେମିତି ସୁଇସାଇଡ୍ କଲେ କ'ଣ?
ମମି ବୋଲେ ଗୋଟେ କାମରେ ବ୍ରହ୍ମପୁର ଯାଉଥିଲେ। ଗଲାବେଳକୁ ତାଙ୍କ ବ୍ୟାଗରେ ଗଞ୍ଜେଇ ମିଳିଲାକୁ ମମିକୁ ବୈପାରିଗୁଡ଼ାରେ ଧରିଦେଲେ। ଧରିଦେଲାକୁ ଆଉ ଥରେ ମମିକୁ ଜେଲ୍ ନେଇଥିଲେ। ଜେଲରେ ମମି 5 ମାସ ହେଲା ଥିଲେ। ମୁଇଁ ମମି ଯିବାର, ଦେଖିବାର, କଥାବାର୍ତ୍ତା ହେବାର ଆଉ ମମି ସାମାନ ପତ୍ର ନେଇ ଦେବାର, ମିକ୍ସଚର୍, ବିସ୍କୁଟ୍ ଏମିତି ସବୁ ନେଇ ଦେଇକି ଦେବାର। ମମି ବେଶୀ କାନ୍ଦି କାନ୍ଦି, ସବୁବେଳେ ଖାଲି କାନ୍ଦି କାନ୍ଦି ରହିବାର।
କ'ଣ ହେଲା? ହଠାତ୍ ସୁଇସାଇଡ୍ କାହିଁ କରିଦେଲେ?
ସେଇଟା ମୁଁ ଜାଣିନାହିଁ। ମମି କିସ୍ ପାଇଁ ସୁଇସାଇଡ଼୍ କରିଦେଲେ କ'ଣ କି ମୁଁ ଜାଣିନାହିଁ। ଫିନାଇଲ୍ କିସ୍ ପାଇଁ ପିଇଲେ କି ମୁଁ କିଛି ଜାଣିନାହିଁ। ମାତ୍ର ନେଇକି ମମି ଏତିକି କହିବାର, ସବୁଦିନ ଗଲାବେଳକୁ କହିବାର ଯେ ମୋତେ ଜଲ୍ଦି କାଢ଼ିଦେ, ଜଲ୍ଦି ବେଲ୍ କରିଦେ, ଜଲ୍ଦି ବେଲ୍ କରିଦେ ବୋଲି କହିବାର।
ଟେନସନରେ ବେଶୀ ଥିଲେ କି ଜେଲରେ?
ହୁଁ। ତାଙ୍କେ ମୋ ପାଖରେ ରହିଲେ ଖୁସିରେ ରହୁଥିଲେ, ନହେଲେ ତାଙ୍କେ ମୋ ବିନା ରହିପାରୁନଥିଲେ।
ଆଉ ବାକି ଲୋକ କିଏ, ପରିବାରର ଯେଉଁମାନେ ସବୁ ଥିଲେ, କିଏ ଅଛନ୍ତି ନା ନାଇଁ ନା କ'ଣ କେମିତି ହେଲେ?
ବାକି ଲୋକ ବୋଲେ ଗୋଟେ ଜଣେ ଏକା ସୋନା ଆଣ୍ଟି ଅଛନ୍ତି, ମମିଙ୍କ ଭଉଣୀ। ତାଙ୍କେ ଭଜୁଡ଼ି ରହୁଛନ୍ତି, ଝାଡ଼ଖଣ୍ଡ ଆଡ଼େ। ତାଙ୍କେ କହିଛନ୍ତି ଯେ ଲକଡାଉନ୍ ସରିଲା ପରେ ଆସିକି ମୋତେ ନେଇଯିବେ ବୋଲି।
ଆଉ ମାମୁଁ ଫାମୁଁ ଆଉ କିଏ ବି ଅଜା ଘର ଲୋକ?
ଆଉ କିଏ ନାହାନ୍ତି। ସୁଭାଷ ଅଜା ତ ନେଇକି ତାଙ୍କୁ ଫୋନ୍ କଲା, କହିଲେ ଯେ ଭଲ ହେଲା ମରିଗଲା, ଭଲ ହେଲା ବୋଲି କହିଲେ। ଆଈ ମଲା ବେଳୁ ବି ଆସିକି ଖାଲି ଆଇଥିଲେ ସିନା, ମାତ୍ର କିଛି ଲାଭ ନାହିଁ। ତାଙ୍କେ ଥିଲେ ଯେତିକି, ନଥିଲେ ସେତିକି, କିଏ ନାହାନ୍ତି।
ତମକୁ କିଏ ଖବର ଦେଲା ଯେ ତମ ମା ମରିଗଲେ, ଆସିକିରି ଶବ ମାନେ ଦାହ କରିବାର, ଏମିତି କିଏ ଖବର ଦେଲେ ତମକୁ?
ଜେଲରୁ ସେ ସାର୍ ମାନେ ଫୋନ୍ କଲେ। ସେ ସାର୍ ମାନେ ଏକା ସବୁ ହେଲ୍ପିଙ୍ଗ କରିକି ତାଙ୍କେ ଏକା ସବୁ ମମିକୁ ନେଲେ, କୋରାପୁଟ ନେଇଥିଲେ। ଏଠରୁ ଫୁଲ ଜୟପୁର ଜେଲରୁ ଫୁଲବାଣୀ ନେଇଥିଲେ। ସେଠି ଇଞ୍ଜେକ୍ସନ୍ ଦେଲେ, କିଛି ଲାଭ ହେଲାନି କି ଆଉଥରେ କୋରାପୁଟ ନେଲେ, ସେଠି ସବୁ ଟ୍ରିଟମେଣ୍ଟ କଲେ, ବାନ୍ତି କରେଇଲେ, କିଛି ହେଲାନି। ଆଉଥରେ ନେଇକି ପରଦିନ ପୋଷ୍ଟମର୍ଟମ୍ ହେଇଥାନ୍ତା, ମାତ୍ର କିଏ ଆଇଲା ବେଳକୁ ବୋଲେ ବଡ଼ ବଡ଼ ପୋଲିସ ମାନେ ନା କିଏ ଆଇଲା ବେଳକୁ ଲେଟ୍ ହେଇଗଲା। ଆଉଥରେ କାଲିକୁ କାଲି ପୋଷ୍ଟମର୍ଟମ୍ କରାହେଇକି ଆରି ମମିକୁ ସବୁ ମମିଙ୍କର କ୍ରିୟାକର୍ମ ହେଇକି ମୁଖାଗ୍ନି ଦେଇକି।
କିଏ ସବୁ କ୍ରିୟାକର୍ମ କଲା? ମୁଖାଗ୍ନି କିଏ ଦେଲା ସବୁ?
ମୁଁ ମୁଖାଗ୍ନି ଦେଲି। ସେଠି ସବୁ ପୁଲିସ ସାର୍ ମାନେ ଆଉ ଚାଇଲ୍ଡ ଲାଇନ୍ ସବୁ ସେ ମ୍ୟାମ୍ ମାନେ ଆସିଥିଲେ। ତାଙ୍କେକା ସବୁ ମମିକୁ ସିନ୍ଦୁର, ଚୁଡ଼ି ଯାକ ସବୁ ଆଣି ଦେଇଥିଲେ। ମୁଁ ସବୁ ପିନ୍ଧେଇ ଦେଲି। ଚୁଡ଼ି, ସିନ୍ଦୁର, ଶାଢ଼ୀ ସବୁ ପିନ୍ଧା ପିନ୍ଧି କରିକି ତାଙ୍କୁ ଇଏ କରିକି ମୁଖାଗ୍ନି ଦେଇକି ଆଇଲି।